ଛଣା ହଉଛି। ଆମେ ଆସିଥିଲୁ ଲକିରେ ପକୋଡ଼ା ଆଉ ରୋଲ ପାଇଁ, ଲକିରେ ମିଳିଲାନି। ଆମ ଭାଇଙ୍କ ପାତ୍ର ମାର୍କେଟ ପାଖରେ ଆସି ପହଞ୍ଚିଲୁ, ଭାଇଙ୍କ ଦୋକାନରେ। ଏଇଠୁ ଆମେ ପକୋଡ଼ା ଖାଉ। ଭାଇ ଆମର ପକୋଡ଼ା ଛଣା ହଉଛି। ଏଇ ମୋ ସାଙ୍ଗରେ ହରି ଭାଇ ଆଇଛନ୍ତି। ଭାଇ, ସେଲୁନ ତମେ କଣ ପଳେଇ ଆଇଛ?
ବ୍ୟବସ୍ଥା ବଢିଆ ଅଛି।
ବଢିଆ ବ୍ୟବସ୍ଥା ଅଛି। ଆଉ ଗୋଟେ କଥା କଣ କହିଲ, ମୁଁ ପ୍ରଥମ ଥର ପାଇଁ ଆଜି ଭାଇଙ୍କ ସାଙ୍ଗରେ ବସିଛି ଖାଇବା ପାଇଁ ପକୋଡ଼ା। କିନ୍ତୁ ମୋର ଆଶା ନଥିଲା ଏଇ ବିଲା ହାଟରେ ଆଜି ହୋଲିରେ କେବେ ହେଲେ ପକୋଡ଼ା ମିଳିବ। ପଇସା ମୁଁ ଦେଇନି, ପଇସା ଭାଇଙ୍କର ଖର୍ଚ୍ଚ ହବ, ମୋର କିଛି ନାହିଁ। କିନ୍ତୁ ମୁଁ କେବେ ହେଲେ ଭାବିନଥିଲି ଆଜି ପକୋଡ଼ା ମିଳିବ ବୋଲି, କାହିଁକିନା ଆମେ ଲକିରୁ ଯେହେତୁ ଫେରି ଆଇଲୁ, ଯାହା ହଉଛି ମିଳିଗଲା, ବହୁତ ବଢିଆ କଥା। ମୁଁ ଆକୁ ଆରମ୍ଭ କରିଦଉଛି। ଟେଷ୍ଟ କେମିତି ହେଇଛି? ହଁ, ଟେଷ୍ଟ ଭଲ ହେଇଛି। ଆପଣମାନେ ଆମର ଏଇ ବିଲାଟରେ ଏଇ ଭାଇଙ୍କ ଦୋକାନରୁ କିଏ ଖାଇଥିବେ, ପାତ୍ର ମାର୍କେଟର ଜଷ୍ଟ 10 ମିଟର ପଛକୁ ଲେଫ୍ଟ ସାଇଡରେ, ନିହାତି କହିବେ। ଆଉ ଯାହା ଟେଷ୍ଟ ତ ବଢିଆ ହେଇଛି। ଏବଂ ସାଇଜ ଗୁରା ବି ବଢିଆ ହେଇଛି। ପ୍ରବଳ ଭୋକ ଭାଇ। ଆଉ ଗୋଟେ କଥା, ଆମର ବଡ ଭାଇ ମାନେ ମତେ ଫୋନ କରିଥିଲେ, ତାଙ୍କ ପାଇଁ ବି 200 ଟଙ୍କା ନେଇକି ଯିବି। ମୁଁ ଖାଉଛି, ଖାଇସାରି ନେଇକି ଯିବି। ଆଉ